ନାଁ କ'ଣ?
ପ୍ରଶାନ୍ତ ମାତ।
କେତେ ନମ୍ବର ୱାର୍ଡ ଆପଣଙ୍କର?
10 ନମ୍ବର ୱାର୍ଡ ଆମର।
ପଞ୍ଚାୟତ?
ସନକା ଯାକେ।
କ'ଣ ଘଟଣାଟି କ'ଣ ହେଇଥିଲା?
ଏଇ ସବୁ ଯେଉଁ ଚଳକ ବଜ୍ରବାଣରେ, ଏ ବଜ୍ରବାଣ ସାର୍ ଘରଟା ଦେଖିଲୁ ଏମିତି।
ଇଆଡ଼େ ଅନେଇକିରି କୁହ।
ତ ଏମିତି ସେଟା କଲା ପରେ ଯାଇକିରି ଆମର ସରପଞ୍ଚକୁ ଜଣାଇଲି, କେତେଥର ବି ଦରଖାସ୍ତ ଦେଲି, ହେଲେ ବି ହେଇପାରିଲାନି। ହେଲେ କେତେଥର ପଚାରିଲେ ବି ହଁ ନାହିଁ ଦେବା ଆଉ କରିବା ଆଉ କାହିଁ ଆସିନି, ଏମିତି ଠକି ଚାଲିଛି ଆଉ।
ଘରଟି ଏନେ ଯୋଉ ଚଡ଼କ ମାରିଛି, ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି, ଏନେ ଆପଣ କୋଉଠି ଆଶ୍ରୟ ନେଉଛନ୍ତି?
ଆମେ ଆଜ୍ଞା କ'ଣ ଏଇ ଗଛ ମୂଳେ, ଆଉ ଘର ଦ୍ୱାର ନାହିଁ, ଆଉ କ'ଣ କରିବେ? ଆଉ ଛୁଆ ପରିବାର ତ ନେଇକିରି ଇଏ କରିବି ହେବ ନା, ପରିବାରକୁ ନେଇକିରି ଆଉ ଘର ତ ସମସ୍ୟା ହେଇଛି ନା, ହେଇଯିବା ସରକାରକୁ ଆମେ ସାହାଯ୍ୟ ମାଗୁଛୁ ଆଉ ଜଣାଉଛୁ ଆଉ।
ସରପଞ୍ଚ।
ଆଜ୍ଞା।
କେତେ ଛୋଟ ଛୋଟ ଛୁଆ ବି ଅଛନ୍ତି ଆପଣ
ଛୋଟ ଛୋଟ ଛୁଆ, ଆମେ 8 ଜଣ ପରିବାର। ଆଜି ପରିବାରକୁ ନେଇକି ପଡ଼ାରେ ରହିବା ବୋଲି ଟିକେ ଜଣେଇବା ଦରକାର ସରକାରକୁ ଆଉ।
ଟିକେ ପଚାର।
ନା କ'ଣ?
ମିନାବାଳା ଅମାନ୍ତ।
ଆମେ ଖବର ପାଇଲୁ ଆପଣଙ୍କ ଘର ଏଇ କିଛି ଦିନ ତଳେ ଚଡ଼କ ମାରିକିନା ଫାଟି ଯାଇଛି, କେମିତି କ'ଣ ଘଟଣା ହେଲା?
ଯୋଉ ଆମେ ଶୋଇଥିଲୁ, ଚଡ଼କ ମାରିଲା, ଆଡ଼ୁ ଉଠିଲା ବେଳକୁ ଦେଖିଲୁ ଯେ ଘର ଦ୍ୱାର ଆମର ଭାଙ୍ଗି ଯାଇଛି। ତାପରେ ମୁଁ ଛୁଆକୁ ଧରିକିନା ବାହାରକୁ ଗଲି। ବାହାରେ ଆଡ଼ୁ ମୋ ସ୍ୱାମୀକି କହିଲି ଯେ ଘର ଚଡ଼କରେ ଭାଙ୍ଗି ଯାଇଛି।
ଏ ବାବଦରେ କାହାକୁ କହିଥିଲେ?
ସରପଞ୍ଚକୁ ଆମେ 2-3 ଥର କହିଲୁ, ସରପଞ୍ଚ କିଛି ଶୁଣିଲେନି, କହିଲେ ହଁ ଆସିବ ଆସିବ କହିକିନା ଆମକୁ ଠକି ଚାଲିଛନ୍ତି। ମୋର ଛୁଆ ଫ୍ୟାମିଲି ଆମର 8 ଜଣ, ଆମେ କେଉଁଠି ରହିବୁ? କୁଠ ଘରେ ସବୁଦିନ ଆମେ କ'ଣ ରହିବୁ? କୁଠ ଘର ବି ଠିକ୍ ନାହିଁ। ଆଉ ଆମ ଦେଖିକିନା ଆପଣମାନେ ଘର ଖଣ୍ଡେ ମୋତେ ଦିଅ ଆଉ।